ଆସନ୍ତା କାଲିଠାରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପରିଚାଳନା କମିଟି। କମିଟିର ବୈଠକରେ ଆଜି ବସିଥିବା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ରଥ ତିଆରି ଏକ ନିର୍ମାଣ କାମ ହୋଇଥିବାରୁ ଲକଡାଉନ ଆଇନ ଅନୁଯାୟୀ ଏହା କରାଯାଇପାରିବ ବୋଲି ଅନୁମତି ମିଳିଛି। କିନ୍ତୁ ନିର୍ମାଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେପଟେ ରଥ ନିର୍ମାଣକୁ ନେଇ ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ନୀତି ପ୍ରଶାସକ ସମସ୍ତ ରଥ ତିଆରି ସମ୍ପୃକ୍ତ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କୁ ଏକ ତାଲିକା ପ୍ରସ୍ତୁତ କରି ସିଡିଏମ୍କୁ ଦିଆଯିବ। କାମ ଆରମ୍ଭ ପୂର୍ବରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ କାମ ଆରମ୍ଭ ହେବ। ଅନ୍ୟପଟେ ମେ 17ରେ ସରିବ ତୃତୀୟ ପର୍ଯ୍ୟାୟ ଲକଡାଉନ ଏବଂ ମେ 18ରେ ପୁଣି ବସିବ ପରିଚାଳନା କମିଟିର ବୈଠକ। ସେଥିରେ ରଥଯାତ୍ରାକୁ ନେଇ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଅନ୍ୟପଟେ ରଥଖଳାରେ ରଥ ନିର୍ମାଣ କାମ ସମୟରେ ସାମାଜିକ ଦୂରତ୍ୱ ଏବଂ ହାତ ଧୋଇବା, ସାନିଟାଇଜେସନ ସହ ସମସ୍ତ ହାତ ତିଆରି କିଭଳି ସୁରକ୍ଷିତ କରାଯିବ, ସେ ନେଇ ପରିଚାଳନା କମିଟିର ସଦସ୍ୟମାନେ ତାହା ଅନୁଧ୍ୟାନ କରିବେ।
ପାଇଁ କୌଣସି ଗାଇଡ଼ଲାଇନ୍ ନାହିଁ, ସେଥିପାଇଁ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ୟୁନାନିମସଲି ପରିଚାଳନା କମିଟିର ନିଷ୍ପତ୍ତି ଗ୍ରହଣ କରାଗଲା ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ।
ତେବେ ଯେଉଁ ଚକ ଡେରା ହେବାର ଅଛି ଭଉଁରୀକି, ତାହା କ'ଣ ସମ୍ଭବ?
ଶୁଣନ୍ତୁ, ଯାହା ଶୁଣନ୍ତୁ, ରଥଯାତ୍ରା ଜଗନ୍ନାଥଙ୍କର, ନିଜେ ଜଗନ୍ନାଥ କରନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଭଉଁରୀରେ ଅଖଚକ ଡେରା ହେବା ପାଇଁ। ସେଥିପାଇଁକା ଯାହା ଦିନରାତି କାର୍ଯ୍ୟ ହେବ, ଆଜି ବର୍ତ୍ତମାନ ମହାରଣାମାନଙ୍କ ସହିତ ଆଲୋଚନା କରିବା ପାଇଁ ପରିଚାଳନା କମିଟି ଆମର ନୀତି ପ୍ରଶାସକଙ୍କୁ ଦାୟିତ୍ୱ ଦେଲା। ଆଲୋଚନା କରି ଆପଣମାନେ କାର୍ଯ୍ୟ ଆରମ୍ଭ ହେଲା ପରେ ଜାଣିପାରିବେ। ସେ ବାବଦରେ ସମସ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୌଣସି କଟକଣା ନାହିଁ ନିର୍ମାଣ କାର୍ଯ୍ୟ ପାଇଁ। ସେଗୁଡ଼ାକ ଯାହା ଆମର କୋଭିଡ଼-19 ପାଇଁ ଯାହା ନିୟମ କାନୁନ ଅଛି, ସେଗୁଡ଼ିକ ମାନିକିରି ନିର୍ମାଣ କାର୍ଯ୍ୟ କରାଯିବ। ଜୟ ଜଗନ୍ନାଥ।
ତାରିଖ ପର୍ଯ୍ୟନ୍ତ ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍କି ଆଲୋଚନା କରାଯାଇ ସେଇ କାର୍ଯ୍ୟ, ଯେତିକି କାର୍ଯ୍ୟ 17 ତାରିଖ ଭିତରେ ହେଇପାରିବା କଥା ହେବ, ବାକି କାର୍ଯ୍ୟ ରଥ ହେବ କି ନାହିଁ ତାହା 17 ତାରିଖ ପରେ ନିର୍ଦ୍ଧାରଣ ସେକ୍ରେଟାରୀ।
ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, J4 news.